ନବୀନଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ଫୋକସ୍ରେ ଥିଲା ବାଣିଜ୍ୟ ଏବଂ ପରିବହନ ବିଭାଗ। ପଞ୍ଚମ ପାଳି ସରକାର ଗଠନର 4 ମାସ ଭିତରେ ଲାଗୁ ହୋଇଥିଲା ସଂଶୋଧିତ ନୂଆ ମୋଟର ଯାନ ଆଇନ। ସେପ୍ଟେମ୍ବର 1ରୁ ଲାଗୁ ହେଲା ନୂଆ ନିୟମ। ଉଦ୍ଦେଶ୍ୟ ଥିଲା ଦୁର୍ଘଟଣା ହ୍ରାସ କରିବା। ପୂର୍ବ ନିୟମ ତୁଳନାରେ ଜରିମାନା ପରିମାଣ 5ରୁ 10 ଗୁଣ ବଢ଼ିଲା। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 500ରୁ ହେଲା 5000 ଟଙ୍କା। ମାତାଲ ହୋଇ ଗାଡ଼ି ଚଳାଇଲେ 2000ରୁ ଫାଇନ୍ ବଢ଼ି ହେଲା 10,000 ଟଙ୍କା। ହେଲମେଟ୍ ପିନ୍ଧିନଥିଲେ ଆଉ 100 ନୁହେଁ, ଗଣିବାକୁ ପଡ଼ିବ 1000 ଟଙ୍କା। ରେଜିଷ୍ଟ୍ରେସନ ଏବଂ ପିୟୁସି ଚେକିଂ କଡ଼ାକଡ଼ି ହେଲା। ନୂଆ ନିୟମ ଲାଗୁ ହେବା ପରେ ନିୟମ ଉଲ୍ଲଂଘନ କରି ଅଟୋ ଚାଳକଙ୍କଠାରୁ ଆରମ୍ଭ କରି ଟ୍ରକ୍, ବସ୍ ମାଲିକ ଗଣିଲେ ମୋଟା ଅଙ୍କ। ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିଲା। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଦେଖିବାକୁ ମିଳିଥିଲା ଲୋକଙ୍କ ଲମ୍ବା ଲାଇନ୍। ଲୋକଙ୍କ ଅଡ଼ୁଆ ଦେଖି ନୂଆ ନିୟମ ଲାଗୁ ନେଇ ସରକାର 3 ମାସ କୋହଳ କଲେ। କିନ୍ତୁ ବଡ଼ କଥା, ନୂଆ ଆଇନ କାର୍ଯ୍ୟକାରୀ ହେବା ପରେ ରାଜ୍ୟରେ କମିଥିଲା ଦୁର୍ଘଟଣାର ହାର।
ନାଇଁ, ଚ୍ୟାଲେଞ୍ଜିଂ ତ ମୋଟର ଯାନ ବାଣିଜ୍ୟ ଏବଂ ପରିବହନ ବିଭାଗ ସବୁବେଳେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ। ତେଣୁ ସେ ଚ୍ୟାଲେଞ୍ଜକୁ ଆମେ ତ ଗ୍ରହଣ କରିଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଲକଡାଉନ୍ ପିରିୟଡ଼ ପାଇଁ କିଛି ସମୟ 2 ମାସ ଖଣ୍ଡେ ବିଭିନ୍ନ କାର୍ଯ୍ୟକ୍ରମ ଟିକେ ଅଟକିକି ରହିଲା। ନହେଲେ ଯେଉଁ ନୂଆ ଯେଉଁ ମୋଟର ଯାନ ଆଇନରେ ଯେଉଁ ଭାରତ ସରକାର ଯେଉଁ ଆକ୍ଟଟା ତିଆରି କଲେ, ସେ ଆକ୍ଟ ଅନୁସାରେ ସବୁଠୁ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହିଁ ଥିଲା।
ଏବେ ଆସନ୍ତୁ ନଜର ପକାଇବା କୃଷି ବିଭାଗ ଉପରେ। ଲକଡାଉନ ଯୋଗୁଁ ବାଧାପ୍ରାପ୍ତ ହୋଇଛି କୃଷି। କିନ୍ତୁ 5T ଏବଂ ମୋ ସରକାର ଯୋଗୁଁ କୃଷି ବିଭାଗ ଅନେକ ପଦକ୍ଷେପ ନେଇଛି ଚଳିତ ବର୍ଷ। 2000-2001 ବେଳେ ରାଜ୍ୟର ଖାଦ୍ୟଶସ୍ୟ ସମୁଦାୟ ଉତ୍ପାଦନ ହେଉଥିଲା 53 ଲକ୍ଷ ମେଟ୍ରିକ୍ ଟନ୍। ଏବେ 96 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏହାରି ଭିତରେ କୃଷି ବିଭାଗ 6 ଥର କୃଷି କର୍ମଣ ପୁରସ୍କାର ପାଇସାରିଛି। ସାରା ଦେଶରେ ଚାଉଳ ଉତ୍ପାଦନରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ପରିବା, ଫଳ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିଛି। ମାଛ ଚାଷରେ 7.5 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ରାଜ୍ୟରେ କ୍ଷୀର, ଅଣ୍ଡା ଉତ୍ପାଦନ ମଧ୍ୟ ବଢ଼ିଛି। କେବଳ ଏତିକି ନୁହେଁ, କୃଷକଙ୍କ ଆୟ ଜାତୀୟ ହାରଠାରୁ ଅଧିକ ହୋଇଛି ବୋଲି କୃଷିମନ୍ତ୍ରୀ କହିଛନ୍ତି।
ପରିବା ଚାଷରେ ମଧ୍ୟ ଆମେ ଆଗକୁ ଯାଇଛୁ, ଫଳ ଚାଷରେ ମଧ୍ୟ ଆଗକୁ ଯାଇଛୁ। ମାଛ ଚାଷରେ ଆମେ 7.5 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଯାଇଛୁ। ଚିକେନରେ ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ ହେଇଛୁ। କୃଷକର ଆୟ ଜାତୀୟ ହାରଠାରୁ ଅଧିକା ହେଇଛି ଏବଂ ଦୁଇଗୁଣିତ ହେଇଛି। ଆହୁରି ଅଧିକା ତାକୁ ବଢ଼ାଇବା ପାଇଁ ଚେଷ୍ଟା ଜାରି ରହିଛି।
ବର୍ଷ ଆରମ୍ଭରୁ ସବୁ ବିଭାଗର ମନ୍ତ୍ରୀମାନଙ୍କୁ ମାସିକିଆ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ବର୍ଷ ଶେଷ ହେବାକୁ ବସିଛି। ମୁଖ୍ୟମନ୍ତ୍ରୀ ଏବେ ପୁଣି ସବୁ ମନ୍ତ୍ରୀଙ୍କୁ ବିଭାଗୱାରୀ ରିପୋର୍ଟ ମାଗିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।